ତାଲଚେର ଟିପିସିଓଡିଏଲ୍ ଅଧୀନରେ ବିଦ୍ୟୁତ୍ କର୍ମଚାରୀ ନଗେନ କୁମାର ସାହୁଙ୍କର ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଥିବା ସମୟରେ କରେଣ୍ଟ ଲାଗି ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ରେଙ୍ଗାଲି ଥାନା ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମର ନଗେନ କୁମାର ସାହୁ ରେଙ୍ଗାଲି ଅଞ୍ଚଳର କଣ୍ଟ୍ରାକ୍ଟର ଭରତ ସାହୁଙ୍କ ନିର୍ଦ୍ଦେଶରେ ତାଲଚେର ଇଲେକ୍ଟ୍ରିକ୍ ବିଭାଗ ଟିପିସିଓଡିଏଲ୍ରେ ଆଜକୁ ଏକ ବର୍ଷ ହେବ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଆଜି ଇଲେକ୍ଟ୍ରିକ୍ ପୋଲ୍ରେ ଚଢ଼ି କାମ କରୁଥିବା ସମୟରେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ମୃତ୍ୟୁ ହୋଇଛି। କରେଣ୍ଟ ଲାଗିବା ସମୟରେ ବିଦ୍ୟୁତ୍ ବିଭାଗର କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ଟିପିସିଓଡିଏଲ୍ର ଅସାବଧାନତା ଯୋଗୁଁ ମୃତ୍ୟୁ ହୋଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ଆଣିଛନ୍ତି। ବିନା ସେଫ୍ଟି ବେଲ୍ଟ, ଗ୍ଲୋଭ୍ସ, ହେଲମେଟ୍, ଜୋତାରେ କେମିତି ବିଦ୍ୟୁତ୍ କର୍ମଚାରୀମାନଙ୍କୁ ଖୁମ୍ବ ଉପରେ ଉଠାଇ କାର୍ଯ୍ୟ କରାଉଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି ଏବଂ କର୍ମଚାରୀ ନଗେନ ସାହୁଙ୍କର ମୃତ୍ୟୁ ପାଇଁ ଟାଟା କମ୍ପାନୀର ଠିକାଦାରଙ୍କୁ ଭାରତ ସାହୁ ଦାୟୀ ବୋଲି ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ଏମିତି ଗୋଟିଏ ବର୍ଷରେ ଟିପିସିଓଡିଏଲ୍ର ଓ ଠିକାଦାର ମିଶି ତିନି ତିନୋଟି ଜୀବନ ନେଇସାରିଲେଣି। କାରଣ ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ବାରମ୍ବାର ଅଘଟଣ ଘଟୁଛି। ପ୍ରଶାସନ କୌଣସି ବିଦ୍ୟୁତ୍ ବିଭାଗ ଉପରେ କୌଣସି ପଦକ୍ଷେପ ନ ନେବାରୁ ଏମିତି ଘଟଣା ଘଟୁଛି।
ପାଇଁ ଧୈର୍ଯ୍ୟ ନାହିଁ, କ'ଣ କହିବି?
କ'ଣ ଆପଣଙ୍କର ସହ ସମ୍ପର୍କ ସେ କ'ଣ ଲାଗେ?
ମୋର ସାନ ଭାଇର ପୁଅ ସେ।
କୋଉଠି ତାଙ୍କ ଘର ତାଙ୍କର?
ଭାଲିଆବେଡ଼ା ଘର, ରେଙ୍ଗାଳି ଡ୍ୟାମ୍ ପାଖରେ ଭାଲିଆବେଡ଼ା, ଗଣ୍ଡମାଳା ଗ୍ରାମ ପଞ୍ଚାୟତ। ଆଜ୍ଞା, ହଁ, କମ୍ପାନୀ ଡ୍ୟୁଟି ସେ କହୁଥିଲା, ଟାଟା କମ୍ପାନୀ କହୁଛନ୍ତି, ଟାଟା କମ୍ପାନୀ ସେ। ଆଜ୍ଞା, କଣ୍ଟ୍ରାକ୍ଟ କିଏ କଣ୍ଟ୍ରାକ୍ଟର ତାଙ୍କର? ଭରତ କୁମାର ସାହୁ କଣ୍ଟ୍ରାକ୍ଟ ସେ ରେଙ୍ଗାଳି ଡ୍ୟାମର ସେ ଭରତ କୁମାର ସାହୁ। ଜେଇ ଆସିନାହାନ୍ତି କୁଆଡ଼େ, ଜେଇ ଆସିନି, ଜେଇ ଆସିନାହାନ୍ତି, ଜେଇ ନାହିଁ ତାଙ୍କର। ସେ ଡିଜେ ଜେନେରାଲ ମ୍ୟାନେଜର କିଏ, ସେମାନେ ବି ଦେଖା ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୋ ବୋବାଟାକୁ ମାରିଦେଲେ, ସେଫ୍ଟି ନାହିଁ କିଛି ନାହିଁ।
ଏଠି ଛାଡ଼ିକି ଯାଇଛନ୍ତି?
ହଁ, ଛାଡ଼ି ଦେଖୁନାହାନ୍ତି ଆପଣ, ଦେଖନ୍ତୁନି ଯେ ମୁଁ କ'ଣ କହିବି, ଗଣମାଧ୍ୟମ ହିସାବରେ ଦେଖନ୍ତୁ ଆପଣମାନେ। ଦାୟୀ କ'ଣ? ତା ଡିପାର୍ଟମେଣ୍ଟ ଲୋକ ଖାଇ କୁଆଡ଼େ, ସେ ଡିପାର୍ଟମେଣ୍ଟ ଲୋକ କୁଆଡ଼େ ଗଲେ? କ'ଣ ସେଫ୍ଟି ନାହିଁ, କିଛି ନାହିଁ, କ'ଣ କାମ କରୁଛନ୍ତି ମୁଁ ଜାଣିପାରୁନି। ନାଇଁ, ସମୟ କିଏ ତାଙ୍କ ଡିପାର୍ଟମେଣ୍ଟ ଲୋକ ଦାୟୀ, ମୁଁ ଭାବୁଛି ସମସ୍ତେ ଦାୟୀ, ଏ ଟୁ ଜେଡ୍, ପ୍ରଥମରୁ ଶେଷ ଯାକେ ଯେଉଁମାନେ ଅଛନ୍ତି ଡିପାର୍ଟମେଣ୍ଟ, ସେମାନେ ସମସ୍ତେ ଦାୟୀ। କାହିଁକି ନା ସେଫ୍ଟି ସେ ପରିବାର ତାର ବଞ୍ଚିବେ କେମିତି? ଇଏ ଏକମାତ୍ର ସେ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଡିପ୍ଲୋମା ଇଲେକ୍ଟ୍ରିସିଆନ କରିଛି, ଭଲ ପିଲା ସେ, ଭଲ ଭଲ ପାଠ ପଢୁଥିଲା, ଡିପ୍ଲୋମା ପଢିବା କଥା। ନ୍ୟାୟ ବର୍ତ୍ତମାନ ତ ଏଡ଼େ ବଡ଼ ପଳେଇଗଲା, ମୂଲ୍ୟ ସମ୍ପଦ ପଳେଇଗଲା, କିଏ ଦେଇପାରିବ ତାର ମୂଲ୍ୟ? ସେ ବଞ୍ଚିବ କେମିତି ପରିବାର ତା ପାଇଁ କ'ଣ?
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।